ନବରଙ୍ଗପୁରରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର ହେଲା ତେନ୍ତୁଳିଖୁଣ୍ଟି ଥାନା କାର୍ଯ୍ୟରତ ଏଏସ୍ଆଇ ରେଣୁପ୍ରସାଦ ପ୍ରଧାନଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଗିରଫ ହେଲେ ବୋରିଗୁମା ଏଆର୍ଆଇ ସୁରେନ୍ଦ୍ର ତନ୍ତି। ସୁରେନ୍ଦ୍ରଙ୍କ ଆଠଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ଠାବ ହୋଇଥିଲା ତିନୋଟି କୋଠା, 17 ପ୍ଲଟ, ନଗଦ 1,55,000 ଟଙ୍କା ସହିତ 84 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଡିପୋଜିଟ୍, ତିନୋଟି ଚାରିଚକିଆ ଯାନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ, ପ୍ରିୟଙ୍କା ମଧ୍ୟ ଅନ୍ତିମ ଦର୍ଶନ କରିବା ସହିତ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଆସନ୍ତାକାଲି ଦିଲ୍ଲୀରେ ହେବ ଶେଷକୃତ୍ୟ ସମ୍ପନ୍ନ। ପାଳନ ହେଉଛି ରାଷ୍ଟ୍ରୀୟ ଶୋକ। ଏବେ ସୁଦ୍ଧା ବାହାରିଲେଣି 40 ଲକ୍ଷ ଜାଲ ରାସନ କାର୍ଡଧାରୀ। ଗୋଟିଏ ଗୋଟିଏ ଜିଲ୍ଲାରୁ ବାହାରୁଛି ଲକ୍ଷରୁ ଦେଢ଼ ଲକ୍ଷ ଜାଲ ରାସନ କାର୍ଡ। ଏବେ ବି ଚାଲିଛି ଇ କେୱାଇସି ପ୍ରକ୍ରିୟା, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ପାଇଁ ସ୍ଥଗିତ ରହିଲା ଗସ୍ତ। କାଲି ଭୁବନେଶ୍ୱର ଆସିଥାନ୍ତେ ଅମିତ ଶାହା। ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା କାର୍ଯ୍ୟକାଳ। ଏକ ବର୍ଷ ପାଇଁ କାର୍ଯ୍ୟକାଳ ବଢ଼ାଇଲେ ରାଜ୍ୟ ସରକାର। ଗତ ଜୁନ୍ 30ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମନୋଜ ଆହୁଜା। 1990 ବ୍ୟାଚ୍ର ଆଇଏଏସ୍ ମନୋଜ ଆହୁଜା।